ଗଙ୍ଗାଙ୍କୁ ଦର୍ଶନ କରୁଛି ଏଠି। ଆକାଶ ସମୁଦ୍ର ଏକାଠି ସିଏ ସେଇଠି ସେ ଦର୍ଶନ କରୁଛନ୍ତି। କିଏ ସେ ନା ରାବଣ।
ଭକ୍ତଙ୍କ ସମାଗମରେ ଭାବମୟ ହୋଇଯାଏ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଓ ବଡ଼ଦାଣ୍ଡ। କିଏ କେତେ ପ୍ରକାର ଢଙ୍ଗରେ କାଳିଆ ଠାକୁରଙ୍କୁ ଡାକିଥାନ୍ତି। ଏହାରି ଭିତରେ ଆମେ ଆପଣଙ୍କୁ ଏକ ନିଆରା ଭକ୍ତଙ୍କ ବିଷୟରେ କହିବାକୁ ଯାଉଛୁ। ହଁ ଆଜ୍ଞା, ସୁଦୂର ଖୋର୍ଦ୍ଧାରୁ ଧାଇଁ ଆସିଛନ୍ତି ରାମାୟଣ ପଢ଼ିବା ପାଇଁ। ଆଉ ବଡ଼ଦାଣ୍ଡରେ ବସି ପଢ଼ୁଛନ୍ତି ରାମାୟଣ ଓ ଗୀତ ଗୋବିନ୍ଦ। ପଚାରିବାରୁ କୁହନ୍ତି ଯେ ମହାପ୍ରଭୁଙ୍କ ସମ୍ମୁଖରେ ପୁସ୍ତକ ପଢ଼ିବାରେ ମିଳେ ଅପୂର୍ବ ଆନନ୍ଦ। ସେ ହେଉଛନ୍ତି ଖୋର୍ଦ୍ଧାର ଲକ୍ଷ୍ମୀକାନ୍ତ ପ୍ରଧାନ।
ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି। କ'ଣ ନାଁ ଆପଣଙ୍କର, କୋଉଠୁ ଆସିଛନ୍ତି ପ୍ରଥମେ କହିବେ?
ମୋ ନାଁ ଲକ୍ଷ୍ମୀକାନ୍ତ ପ୍ରଧାନ, କାଳୁପଡ଼ା ଘାଟ।
ଆଜ୍ଞା।
ଜିଲ୍ଲା ଖୋର୍ଦ୍ଧା।
ଆପଣଙ୍କ ପାଖରେ ରାମାୟଣ ଅଛି ଆଉ ଏଠାରେ ପଢ଼ୁଛନ୍ତି, କ'ଣ ଆଜ୍ଞା ରହିଛି ଏହା ପଛରେ କାରଣ କ'ଣ?
ପଢ଼ିଲେ ମୁଁ ନିଜକୁ ମୋତେ ଭଲ ଲାଗୁଛି, ସାଟିସ୍ଫାଏଡ଼ ଲାଗୁଛି, ଉପକୃତ ଲାଗୁଛି। ଭଗବାନ ଜଗନ୍ନାଥ ପାଖରେ ଆସିକି ରାମାୟଣ ଅଳ୍ପ ହଉ, ଅଧଘଣ୍ଟା ହଉ, ଘଣ୍ଟା ହଉ, ପଢ଼ିକି ସନ୍ଧ୍ୟାବେଳ ସମୟରେ ଯାଉଛି। ସାଟିସ୍ଫାଏଡ଼ ଲାଗୁଛି, ଉପକୃତ ଲାଗୁଛି।
ଆଜି କ'ଣ ଅଧ୍ୟାୟ ପଢ଼ୁଥିଲେ, କେମିତି କ'ଣ?
ରାବଣର ସୋମଲୋକକୁ ଗମନ ଓ ମାନ୍ଧାତା ରାଜାର ସହିତ ଯୁଦ୍ଧ ଏବଂ ମିତ୍ରତା ଲାଭ। ରାବଣ ସୋମଲୋକକୁ ଗମନ କରୁଛି। ଏ ସୋମଲୋକକୁ ଯେଉଁ ଗମନ କରୁଛି, ସେଠି ସେ ଦର୍ଶନ କରୁଛି ଚନ୍ଦ୍ରକୁ ବି ଦର୍ଶନ କରୁଛି, ସେଠି ଗଙ୍ଗାଙ୍କୁ ଦର୍ଶନ କରୁଛି, ସେଠି ଆକାଶ ସମୁଦ୍ର ଏକାଠି ସିଏ ସେଇଠି ସେ ଦର୍ଶନ କରୁଛନ୍ତି। କିଏ ସେ ନା ରାବଣ। ସେଇଠି ମହାମନ୍ତ୍ର ଜପ କରୁଛି। ବ୍ରହ୍ମା ଦେଉଛନ୍ତି, ବରଟି ଦେଉଛନ୍ତି, ମନ୍ତ୍ରଟି ଦେଉଛନ୍ତି। ଏଇ ବର, ଏଇ ମନ୍ତ୍ର ତୁମେ ପଢ଼ିଲେ, ପଠନ କଲେ କୌଣସି ମୃତ୍ୟୁ ତୁମକୁ ଆସିବ ନାହିଁ, କାଳ ମୃତ୍ୟୁଦଣ୍ଡ ଆସିବ ନାହିଁ ବୋଲି କହୁଛନ୍ତି ବ୍ରହ୍ମା। ଏଇ ମନ୍ତ୍ରଟି ବର୍ତ୍ତମାନ ମୁଁ ଏଇଠି ପଢ଼ୁଛି।
ଆଜ୍ଞା, ପଢ଼ନ୍ତୁ।
ବ୍ୟାଘ୍ର ଜନ ଅବସର ଧାରି ମହାଦେବ, ତୁମ୍ଭେ ଭୂତ ଭବିଷ୍ୟତ ବାଳବ ବାଳବ ସ୍ୱଭାବ। ଏଠି ବର୍ତ୍ତମାନ ପଢ଼ୁଛି ମୁଁ ରାମାୟଣ ପଢ଼ୁଛି ଏଠି ବର୍ତ୍ତମାନ।
ୟା ସହିତ ଆଉ କ'ଣ ପଢ଼ନ୍ତି?
ବୈବର୍ତ୍ତ ବି ପଢ଼ୁଛି, ବୈବର୍ତ୍ତ ପଢ଼ୁଛି, ବିଷ୍ଣୁ ପୁରାଣ ବି ପଢ଼ୁଛି। ଏସବୁ ପଢ଼ୁଛି।
ଆଜ୍ଞା, ଜଗନ୍ନାଥ ମନ୍ଦିର ପାଖରେ ଭଗବାନଙ୍କ ମହାପ୍ରଭୁଙ୍କ ସାମ୍ନାରେ ଯୋଉ ପଢୁଛନ୍ତି, ଏ ଯୋଉ ଅନୁଭବଟା କେମିତି ଲାଗୁଛି?
ବହୁତ ବଢ଼ିଆ। ଜଗନ୍ନାଥ ପାଖରେ ପଢ଼ିଲେ ଆନନ୍ଦ ଲାଗିବ, ସାଟିସ୍ଫାଏଡ଼ ଲାଗିବ, ତୁମକୁ ନିଜକୁ ପବିତ୍ରତା ଲାଗିବ, ଭଲ ଭଲ ଲାଗିବ।
ଅନ୍ୟମାନେ ବହୁତ ଲୋକଙ୍କୁ ଦେଖୁଛନ୍ତି, ବହୁତ ସାରା ଭକ୍ତ ଆସୁଛନ୍ତି, କିନ୍ତୁ ବହି ପଢ଼ିବାର ବହୁତ କମ୍ ଲୋକଙ୍କୁ ଦେଖିବାକୁ ପାଉଛୁ।
ଆଜ୍ଞା।
କ'ଣ କେମିତି ମନକୁ ଆସିଲା କେମିତି ଯେ ମୁଁ ଏଇଠି ପରିକ୍ରମା ପ୍ରକଳ୍ପ ଭିତରେ ବସିକି ରାମାୟଣ ପଢ଼ିବି?
ନା, ଏଠି ଆସିକି ଜଗନ୍ନାଥ ପାଖରେ ଏଠି ସନ୍ଧ୍ୟା ସମୟଟା ତ ବି ସକାଳ ସମୟରେ ପଢ଼ିଲେ ଭଲ, ସନ୍ଧ୍ୟା ସମୟରେ ପଢ଼ିଲେ ଭଲ। ଜଗନ୍ନାଥ ପାଖରେ ପଢ଼ିଲେ ବହୁତ ଭଲ, ନିଜ ପାଇଁ ଭଲ, ଉପକୃତ ଲାଗିବ ନିଜକୁ।
ଯେ ମନକୁ କେମିତି ଗୋଟେ ଆସିଲା ଯେ ହଉଛି ଜଗନ୍ନାଥଙ୍କ ପାଖରେ ମୁଁ ଟିକେ ସନ୍ଧ୍ୟା ସମୟରେ ଯାଇ ବସିକି ଗୋଟେ ରାମାୟଣ ପଢ଼ିବି ବୋଲି?
ହଁ, ମନକୁ ଗୋଟେ ମୋର ଅନୁଭୂତି ଆସିଲା, ମୁଁ ଜଗନ୍ନାଥ ପାଖରେ କିଛି ପଢ଼ିକି ଆସିବି, ତାଙ୍କୁ ନିବେଦନ କରିକି ପଢ଼ିବା ମାଧ୍ୟମରେ ତାଙ୍କୁ ନିବେଦନ କରିକି କିଛି ଆସିବି।
ଆଜ୍ଞା, କେତେ ଦିନ ହେଲା ଏମିତି ପଢ଼ି ଆସୁଛନ୍ତି?
ହଁ, ପ୍ରାୟ ଆସୁଛି ମୁଁ ସବୁବେଳେ ସବୁବେଳେ, ମାସେକେ ଥରେ ଦୁଇଥର ଆସୁଛି ଜାଣିବି।
ହଁ, କ'ଣ କ'ଣ ସବୁ ପଢ଼ୁଛନ୍ତି ରାମାୟଣ ଆଉ କ'ଣ?
ରାମାୟଣ ବି, ବୈବର୍ତ୍ତ ବି ପଢ଼ା ହେଉଛି, ବ୍ରହ୍ମ ବୈବର୍ତ୍ତ। ହଁ, ପଢ଼ିଲେ ଏଥିରୁ କିଛି ଆମେ ବୁଝିପାରିବା ପୌରାଣିକ ଉପରେ, ଭଗବାନଙ୍କ ଜଗନ୍ନାଥଙ୍କ ବିଷୟରେ। ଜଗନ୍ନାଥ ହେଉଛନ୍ତି ପୌରାଣିକ ଠାକୁର ସିନା, ଐତିହାସିକ ଆଦି ଅନାଦୃଶ୍ୟ ଜଗନ୍ନାଥ ଅଛନ୍ତି, ତାଙ୍କ ବିଷୟରେ ବି ଆମେ ଜାଣିପାରିବା ସବୁକିଛି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।